ଆଜି ଆମ ଭଦ୍ରକର ପୁରୁଣା ବଜାରଠାରେ ଯେଉଁ ମଲ୍ଲିକ ମଇଦାନରେ ଇଫତାର ପାର୍ଟି ଅନୁଷ୍ଠିତ ହେଉଛି। ଏଠି ଆମର ସବୁ ମୁସଲମାନ ଭାଇ ଭଉଣୀମାନେ ରମଜାନ ମାସରେ ଉପାସ ରଖିଛନ୍ତି। ତେଣୁ ଈଶ୍ୱର ଏବଂ ଆଲ୍ଲାହ ଭଗବାନ ସବୁ ଏକ। ତେଣୁ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏ ଅଞ୍ଚଳର ଉନ୍ନତି ହେଉ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ ଏବଂ ଭାଇଚାରାର ବାର୍ତ୍ତା ନେଇ ଆମେ ସମସ୍ତେ ଆଗକୁ ବଢ଼ିବା ଦରକାର। ଧନ୍ୟବାଦ।
କେତେ ଖୁସି ଅଛି?
ଆଜି ଭଦ୍ରକ ଟାଉନ ବିଜୁ ଜନତା ଦଳ ତରଫରୁ ଯେଉଁ ଇଫତାର ପାର୍ଟି ଏଠି ଅନୁଷ୍ଠିତ ହେଇଛି ମଲ୍ଲିକ ମଇଦାନଠାରେ, ଆପଣମାନେ ଦେଖୁଥିବେ ଏଠି ଉଭୟ ସମ୍ପ୍ରଦାୟର ଲୋକମାନେ ଏକଜୁଟ ହେଇଛନ୍ତି। ପୁରୁଣା ବଜାର ମଲ୍ଲିକ ମଇଦାନଠାରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଭାଇମାନେ, ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଏଠି ଆଜି ଇଫତାର ପାର୍ଟିର ଯେଉଁ ଉପଭୋଗ କରୁଛନ୍ତି, ଏହା ସୂଚାଉଛି ଭଦ୍ରକର ଭାଇଚାରା। ଏଇ ଯେଉଁ ରମଜାନ ମାସରେ ଇଦ୍ ପୂର୍ବରୁ ଯେଉଁ ଇଫତାର ପାର୍ଟି ହୁଏ, ଆଜି ଖୁସି ଲାଗୁଛି ଉଭୟ ସମ୍ପ୍ରଦାୟ ଲୋକ ସାମିଲ ହେଇଥିବାରୁ। ଏବଂ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି, ଆଲ୍ଲାଙ୍କଠାରେ ପ୍ରାର୍ଥନା କରୁଛି, ଏଇଭଳି ଭାଇଚାରା ଅତୁଟ ସବୁଦିନ ରହୁ।
ମୁଁ ନଗର ସଭାପତି ବିଜୁ ଜନତା ଦଳ ତାହିର ମହମ୍ମଦ। ଆଜି ସବୁ ପର୍ବପର୍ବାଣୀ ଭରି ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଆୟୋଜନ କରାଯାଇଛି ବିରାଟ ଇଫତାର ପାର୍ଟି, ଯିଏ ସବୁ ଧର୍ମର ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ବିଗତ ଦିନ ଆପଣ ଦେଖିଥିବେ, ରାମନବମୀ ସମୟରେ ଯେତେବେଳେ ସଂକୀର୍ତ୍ତନ ଶୋଭାଯାତ୍ରା ଆସିଥିଲା, ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ MLA ସବୁ ଜାଗା ଠିଆ ହେଇଥିଲେ। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଯେଉଁ ଆସିଛି ରମଜାନ ମାସର ଇଫତାର ପାର୍ଟି, ଇଏ ଅଞ୍ଚଳରେ ଭାଇଚାରା କାର୍ଯ୍ୟ ସବୁବେଳେ ଭାଇଚାରା ଅଛି, କିନ୍ତୁ ଭାଇଚାରାକୁ ଆଗକୁ ନେବା ପାଇଁ ଅହରହ ଚେଷ୍ଟା କରୁଛନ୍ତି ଏବଂ ଚେଷ୍ଟା କରିଚାଲିଛନ୍ତି ଆମର ମାନ୍ୟବର ବିଧାୟକ, ଆମର ଯେଉଁ ସାଂସଦ, ସମସ୍ତ ନେତୃବୃନ୍ଦ ଯେତିକି ଅଛନ୍ତି ବିଜୁ ଜନତା ଦଳ, ବିଶେଷ କରିକି ବିଧାୟକଙ୍କ ନେତୃତ୍ୱରେ ଆଜି ମଧ୍ୟ ଏଠି ଆୟୋଜନ କରାଯାଇଛି ଗୋଟେ ବିଶାଳ ଯେଉଁ ଇଫତାର ପାର୍ଟି। ଆପଣମାନେ ଦେଖୁଥିବେ, ଲୋକାରଣ୍ୟ ସୃଷ୍ଟି ହେଇଛି ଏ ମଦିନା ମଇଦାନରେ ଏବଂ ସମସ୍ତେ ଭାଇଚାରାର ସନ୍ଦେଶ ଦେଉଛନ୍ତି। ଏଠି ମାରୱାଡ଼ି, ହିନ୍ଦୁ, ମୁସଲମାନ, ବଙ୍ଗାଳୀ, ସବୁ ଧର୍ମ, ସବୁ ଜାତିର ଲୋକ ଇଫତାର ପାର୍ଟି ଯୋଗ ଦେଇଛନ୍ତି। ବିଶେଷ କରି ମାନ୍ୟବର ବିଧାୟକଙ୍କୁ ଯେତେ ଧନ୍ୟବାଦ ମୁଁ କମ୍ ହେବ, ଯେ ସବୁ ଧର୍ମର ସବୁ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ଭାଇଚାରା କାୟମ କରିବା ପାଇଁ ସବୁ ରକମ ଚେଷ୍ଟା କରୁଛନ୍ତି। ସବୁ ପର୍ବପର୍ବାଣୀରେ, ଇଦ୍ ହେଉ, ଦୁର୍ଗା ପୂଜା ହେଉ ବା ରାମନବମୀ ହେଉ, ମହମ୍ମଦ ଜୟନ୍ତୀ ହେଉ ବା ଇଫତାର ପାର୍ଟି ହେଉ, ସବୁ ପ୍ରୋଗ୍ରାମରେ ସମ୍ମିଳିତ ହୋଇ ଏ ଆଗେଇ ନେଇଛନ୍ତି। ଏ ଅଞ୍ଚଳ ଯେଉଁ ଭଦ୍ରକର ଭାଇଚାରାକୁ ଖୁବ୍ ମାନେ ପରିଚୟ ସୃଷ୍ଟି କରିଛନ୍ତି ସାରା ଓଡ଼ିଶାରେ। ଏହା ଅତୁଲ୍ୟ, ମାନେ ଅଗଣିତ, ମାନେ ଗଣିତ ଗଣି ପାରିବେନି ୟାକୁ, ଯେଉଁ ଆଜି ପୁଣି ସେଟା ପ୍ରମାଣ ଦେଉଛି। ପୁଣି ଥରେ ମୁଁ ସମସ୍ତଙ୍କୁ ଇଫତାର ପାର୍ଟିରେ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ଜଣାଉଛି ଯେ ମାନ୍ୟବର ବିଧାୟକ ଏପରି କାର୍ଯ୍ୟ କରୁଛନ୍ତି। ସବୁ ଲୋକ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି, ସବୁ ଅଞ୍ଚଳର।